Hello friends, good evening, welcome to my channel Ranita Pet Puja and Vlogs. ତ ଫ୍ରେଣ୍ଡ, ଆଜି ଆମେ ସନ୍ଧ୍ୟା, ମାନେ ଆଜି ରବିବାର, ଆଉ ଆମେ ପଳେଇ ଆସିଛୁ ଆମ୍ବାଗାନ ମାର୍କେଟ ଟିକେ ପରିବାପତ୍ର। କାଲି ସୋମବାର ଅଛି ନା, ମାନେ କାର୍ତ୍ତିକ ମାସ ସୋମବାର, ଟିକେ ପରିବା ନେବାକୁ ପଳେଇ ଆସିଛୁ। ତ ମାନେ କାର୍ତ୍ତିକ ମାସ ସୋମବାର ଡାଲମା ପରିବା ଟିକେ ନଥିଲା ଘରେ, ସେଇଥିପାଇଁ ଆସିଛୁ। ଆଉ କାର୍ତ୍ତିକ ମାସେ ଯେଉଁ ପରିବା ରେଟ୍ ଅଛି, ସବୁ 40, 50, 60 ଏମିତି ହିଁ ରେଟ୍ ଅଛି। ତ ମୁଁ ଆସିଲି କାର୍ତ୍ତିକ ମାସରେ ମାନେ ପରିବା ନେବାକୁ। ମାନେ ମୁଁ ଟିକେ ଯେଉଁ ଡାଲମା ବନାଏ, ସେଥିରେ ମୋତେ କଦଳୀ, ସାରୁ ଆଉ କନ୍ଦମୂଳ ଏମିତି ହିଁ ପରିବା ଦରକାର। ତ ମୁଁ ସେଥିରେ ପକାଏନି କିଛି କଖାରୁ ଆଉ ବାଇଗଣ ଏଗୁଡ଼ା ପକାଏନି। ତ କାର୍ତ୍ତିକ ମାସର ହବିଷ ଡାଲମା ପାଇଁ ମୁଁ ପରିବା ଆସିଛି ନେବାକୁ। ଆଉ ଡାଲମା ପରିବା ନେଲୁ ଆଉ ଶାଗ ବି ନେଲୁ। ଶାଗ କିନ୍ତୁ ଫ୍ରେଣ୍ଡ ଏଠି ବହୁତ ଶସ୍ତା ଅଛି, 5 ଟଙ୍କା ବିଡ଼ା, ମୋଟା ମୋଟା। ତ ପରିବା ନେଇକି ଆମେ ଏବେ ଘରକୁ ବାହାରି ଯାଉଛୁ। Hello friends, good morning, welcome to my channel Ranita Pet Puja and Vlogs. ତ ଫ୍ରେଣ୍ଡ, ଆଜି ହେଉଛି ସୋମବାର ଆଉ କାର୍ତ୍ତିକ ମାସର ଚାରିପାଳି ସୋମବାର ପଳେଇଲାଣି। ଆଜି ହେଉଛି ଚାରିପାଳି, ମାନେ ଫୋର୍ଥ ପାଳି ସୋମବାର। ଆଉ ଗୋଟେ ପାଳି ରହିଲା, ସେଇଟା ତ କାର୍ତ୍ତିକ ମାସର ମାନେ ଲାଷ୍ଟ ସୋମବାର, ଆଉ ସେଇଦିନ ହିଁ ପୂର୍ଣ୍ଣମୀ ପଡ଼ୁଛି। ତ ମୁଁ ସକାଳୁ ସକାଳୁ ତ ଉଠିକି ଏମିତି ପୂଜା ପାଠ ସାରିକି ମନ୍ଦିର ପଳେଇଥିଲି। ଜଲ୍ଦି ଟିକେ ମନ୍ଦିର ଯାଇକି ପଳେଇ ଆସିଲେ ବହୁତ ଭଲ, କାରଣ ଆମ ତ ଜେନେରାଲ ସିଫ୍ଟ, ଜଲ୍ଦି ଆସିଲେ ମାନେ ଟିଫିନ୍ ଫିଫିନ୍ କଲେ ଖାଇକି ଯିବେ। ତ ମୁଁ ଟିକେ ସକାଳୁ 6ଟାରୁ ମନ୍ଦିର ପଳାଏ ଆଉ ଜଲ୍ଦି ଯାଇକି ପଳେଇ ଆସେ। ତ ଆଜି ମନ୍ଦିର ବି ସକାଳୁ ସକାଳୁ ଗଲେ ନା ମନ୍ଦିର ପୁରା ଫାଙ୍କା ଥିବ ଆଉ ପୂଜା ବି ଜଲ୍ଦି ସରିଯିବ, ଠାକୁର ଦର୍ଶନ ବି ଭଲ ଭାବରେ ହେଇଯିବ। ତ ସେଇଥିପାଇଁ ମୁଁ ଟିକେ ଜଲ୍ଦି ହିଁ ପୂଜା ପାଠ ପାଇଁ ମନ୍ଦିର ପଳାଏ। ତ ଘର ପୂଜା କରିକି ମନ୍ଦିର ଯାଇକି ପଳେଇ ଆସିଲି। ତ 7ଟା ଭିତରେ ମୁଁ ମନ୍ଦିର ଯାଇକି ପଳେଇ ଆସିକି ଚା ପିଇକି ବସିଛି ଏବେ, ଆଉ ରୋଷେଇ କରିବି। ଜଳଖିଆ ଖାଇକି ତ ଟିଫିନ୍ ଖାଇକି ହଜବେଣ୍ଡ ଡ୍ୟୁଟି ଗଲେ, ଆଉ ଏବେ ଯାଉଛି ମୁଁ ରୋଷେଇ କରିବି। ତ ଆଜି ମାନେ ମୁଁ ଆଗରୁ ବି ବ୍ଲଗ୍ରେ ଦେଖେଇଛି କଞ୍ଚା ମୁଗ ଯାଇ ଡାଲମା, ହବିଷ ଡାଲମା। ତ ଆଜି ପୁଣି ଯାଉଛି ବନେଇ। ଏମିତି ଚାରି ପାଳି ଯାକ, ତିନି ପାଳି ତ ବନେଇ ସାରିଲିଣି, ମୁଁ ଆଉ ଦେଖେଇନି ରେକର୍ଡ଼ିଂ କରିକି। ତ ଆଜି ପୁଣି ଯାଉଛି ଡାଲମା ବନେଇବି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ କହିଥିଲି ନା ହବିଷ ପାଇଁ ଡାଲମା ତିଆରି କରିବି। ତ ମାନେ ଏଇଟା ତ ଚାରି ପାଳି ହେଇଗଲାଣି, ସୋମବାର ସରିଗଲାଣି, ଆଉ ତ ଲାଷ୍ଟ ସୋମବାରଟା ହେଉଛି କାର୍ତ୍ତିକ ମାସ ପୂର୍ଣ୍ଣମୀ ପଡ଼ୁଛି। ତ ମୁଁ ସବୁବେଳେ ଏଇ ଡାଲମାଟା ତିଆରି କରେ, ଦେଖେଇ ନଥିଲି। ଆଗରୁ ବ୍ଲଗ୍ରେ ଦେଖେଇଥିଲି। କିନ୍ତୁ ହବିଷ ପାଇଁ ଯେଉଁ କଞ୍ଚା ମୁଗରେ ମୁଁ ଡାଲି ବନାଉଛି ଡାଲମାଟା, ତ ସେଥିପାଇଁ ଦରକାର ଓଉ ମୁଁ ନେଇଯାଇଛି, ଓଉ ନିହାତି ଟିକେ ଦରକାର। ଏ ଦେଖନ୍ତୁ, ଏଠି କଞ୍ଚା ମୁଗ ତାକୁ ଧୋଇକି ମୁଁ ରଖିଦେଇଛି, ମାନେ କଞ୍ଚା ଯେଉଁ ଜାଇ, ଚୋପା ଲଗା ଜାଇ, ତାକୁ ନେଇଛି। ସେଇଟା ନା ଡାଲମାଟା ବହୁତ ଟେଷ୍ଟ ଲାଗେ ଆଉ ଖାଇବାକୁ ବି ବହୁତ ମାନେ ଭଲ ଲାଗେ। ବାସ୍ନା ବି ତା'ର, ମାନେ କଞ୍ଚା ମୁଗରେ ଯେଉଁ ଚୋପା ଲାଗିଥିବ ସେଥିରେ କଲେ ଡାଲମାଟା ବାସ୍ନା ବି ବହୁତ ବଢ଼ିଆ ଲାଗେ। ତ ଆମ ସାଇଡ଼୍ରେ ନା ଏମିତି ସବୁବେଳେ ଡାଲମା, ମାନେ କାର୍ତ୍ତିକ ମାସ ହବିଷରେ ଆମ ସାଇଡ଼୍ରେ କ'ଣ, ଆମ ଘରେ ସବୁବେଳେ ଆମ ବୋଉ ବନାଏ। ତ ମୋତେ ଟିକେ ସେଇଟା ଭାରି ପସନ୍ଦ ଲାଗେ ଡାଲମାଟା ଖାଇବାକୁ। ତ ଏଇଟା ଘିଅରେ ହିଁ କରାହୁଏ। ତ ଫାଷ୍ଟ ମୁଁ ଏଠି କ'ଣ କରିଛି ନା ଘିଅ ପକାଇ ଦେଇଛି। ତ ଡେକ୍ଚିରେ କଲେ ବହୁତ ଟାଇମ୍ ଲାଗିବ, ଯେହେତୁ କଞ୍ଚା ମୁଗ, ସେଥିପାଇଁ ବହୁତ ଟାଇମ୍ ଲାଗେ। 2 ଘଣ୍ଟା ପୁରା ଦେଢ଼ ଘଣ୍ଟା ଲାଗିଯିବ ମୁଗ ସିଝିକି ଡାଲମା ହେବା ବେଳକୁ। ସେଥିପାଇଁ ମୋତେ ଏତେ ଟାଇମ୍ ନାହିଁ, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ସବୁବେଳେ ଡାଲମା ବନାଇଦିଏ। ତ ମାନେ ଘିଅ ପକାଇଦେଲି ଟିକେ। ତାପରେ ସେଇଠୁ ଓଉକୁ ଛେଚିକି ରଖିଥିଲି, ଧୋଇକି କାଟିକି, ତାକୁ ମୁଁ ପକାଇ ଦେଇକି ଏଠି ଓଉ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ତାକୁ ଭାଜିଦେବି। ଭାଜି ହେଇସାରିଲା ପରେ କଞ୍ଚା ଯେଉଁ ଜାଇଟା ମୁଁ ଧୋଇକି ରଖିଛି, ତାକୁ ଏଇଠି ପକାଇକି କଞ୍ଚା ଜାଇଟାକୁ ଟିକେ ଧୋଇ ମାନେ ଧୋଇକି ପକାଇଲେ ତା ଯେଉଁ ଗୁଡ଼ି ଫୁଡ଼ି ଥିବ ସେ ବାହାରିଯିବ ଆଉ ସଫା ବି ହେଇଯିବ। ତ ତାକୁ ଟିକେ ଭାଜିବାକୁ ପଡ଼ିବ ଏଇ ଘିଅରେ ହିଁ। ତ ନ ଭାଜିଲେ କଞ୍ଚା ପୁରା କଞ୍ଚା କଞ୍ଚା ଲାଗିବ। ତ ଭାଜିଦେଲେ ତା ଟେଷ୍ଟଟା ଭଲ ଆସିବ। ଆଉ ମୁଁ ଏବେ ଭାଜିଲା ବେଳେ ଯେଉଁ କଞ୍ଚା ମୁଗର ବାସ୍ନାଟା ବି ବଢ଼ିଆ ଲାଗୁଛି। କଞ୍ଚା ଜାଇକି ପକାଇକି ମାନେ 5 ମିନିଟ୍ ଭାଜିବାକୁ ପଡ଼ିବ। 5 ମିନିଟ୍ ଭାଜି ସାରିଲା ପରେ ତା ଭିତରେ କ'ଣ କରିବ ନା ପାଣି, ସାଧା ପାଣି, ଥଣ୍ଡା ପାଣି ଦେଇଦେବି, ମାନେ ଦେଇକି ତା ସାଥିରେ ପ୍ରେସର୍ କୁକର୍ କଭର୍ ଦେଇଦେବା। ତ ପାଣି ତ ଦିଆ ହେଇଗଲା। ଏବେ ପାଣି ଫୁଟିଗଲା ପରେ ମାନେ ମୁଁ ପକାଇ ଦେଇଛି ପରିବା ସବୁ ପକାଇ ଦେଇଥିଲି ଆଉ ପ୍ରେସର୍ ବି ଦେଇ ଦେଇଥିଲି। ତ ଦେଖନ୍ତୁ, ଏଇଠି ମୋର ଡାଲମା ଏବେ ହେଇକି ରେଡ଼ି ହେଇଯାଇଛି। ଆଉ ମୁଁ ମଝିରେ ପରିବା ପକାଇଲା ବେଳେ ରେକର୍ଡ଼ିଂ କରିପାରିନଥିଲି। ତ ଡାଲମା ଦେଖନ୍ତୁ ମୋର କେତେ ବଢ଼ିଆ ହେଇଛି। ମାନେ ଖାଇବାକୁ ଫ୍ରେଣ୍ଡ ଏଇଟା ଏତେ ଟେଷ୍ଟ, ଘରେ କଲେ ହିଁ ଜାଣିପାରିବେ। ଏମିତି ଦେଖେଇଲେ ତ କିଛି ଖାଲି ମୁଁ କହିବି, ଆପଣମାନେ ଜାଣିପାରିବେନି। କିନ୍ତୁ କରିକି ଘରେ ଖାଆନ୍ତୁ ଥରେ, ଦେଖିବେ ଏଇଟା ଡାଲମାଟା ଅରୁଆ ଭାତକୁ ହବିଷ ଡାଲମା ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡ, ଡାଲମା ଏଇଠି ମୋ ସରିଗଲା। ଆଉ ଆଜି ତ ମାନେ ଅରୁଆ ଖିଆ ହେବ, ତ ଅରୁଆ ଭାତକୁ ଖଟା ଟିକେ ନିହାତି ଦରକାର। ତ ମୁଁ ଓଉ ଆଣିଥିଲି, ଯେଉଁ ଓଉ ଟିକେ ଡାଲମାରେ ପକାଇଛି, ଆଉ ଟିକେ ଅଛି, ତାକୁ ଫାଳେ ଟିକେ ଖଟା କରିବି। ଆଉ ଟିକେ ଦହି ଟିକେ ଥିଲା, ତାକୁ ଟିକେ ଦହି ବାଇଗଣ କରିଦେଲି। ଗେଲୁ କହିଲା ମୁଁ ଓଉ ଖଟା ଖାଇବିନି, ତ ଦହି ବାଇଗଣ ସେ ଖାଇବ କହିଲା, ସେଥିପାଇଁ ଟିକେ ଦହି ବାଇଗଣ କରିଦେଇଛି। ଆଉ ଆମ ଘରେ ତ ଆମେ ତ ତିନି ଜଣ ଲୋକ, ତ ମାନେ ଯିଏ ଯାହା କହିଲା, ମାନେ ସମସ୍ତେ ତ ଖାଇବେ, କିନ୍ତୁ ଗେଲୁ ପାଇଁ ଟିକେ ନାକୁ ଅଲଗା ଟିକେ କିଛି କରିବାକୁ ପଡ଼ିବ। ତ ତାକୁ ମୁଁ ଦହି ବାଇଗଣ କରିଦେଇଛି ତା ପାଇଁ। ତ ଏଇଠି ଦେଖନ୍ତୁ ଶାଗ କହିଥିଲି।
ଥିଲା ଆଣିଛି ବୋଲି। ଶାଗ ଆମର ଏଠି ଏବେ ରାଉରକେଲାରେ ବହୁତ ଶସ୍ତା, ବହୁତ ମୋଟା ମୋଟା ବିଡ଼ା ଆସୁଛି ଆଉ 5 ଟଙ୍କା ସେ ପୁଣି। ଆଉ 2ଟା ବିଡ଼ା ଆଣିଲେ ଆମ ଘରେ ଖାଇବାକୁ ଲୋକ ନାହାନ୍ତି, ଗୋଟେ ମୁଁ ଭାଜିବି ଆଉ ଗୋଟେ କାଲି ପାଇଁ ରଖିଦେବି। ତ ଏବେ ଯାଉଛି ମୁଁ ଶାଗ ଭାଜିବାକୁ। ତ ମୁଁ ଏଠି ବସେଇ ଦେଇଛି ଶାଗ ଭଜା। ସବୁବେଳେ ମୁଁ ଶାଗରେ ଜାଇ ଫାଇ ପକେଇକି ପରିବା ପକେଇକି କରେ। ଆଜି ଟିକେ ଶାଗ ସାଧା ଭାଜି ଦେଉଛି ଆଉ ପରିବା ଟିକେ ପକେଇଦେବି ଭିତରେ, ଜାଇ ଆଉ ପକେଇବିନି। ସବୁବେଳେ ଜାଇ ପକେଇକି ଖାଇବାକୁ ବି ଭଲ ଲାଗୁନି, ତ ସେଇଥିପାଇଁ ମୁଁ ସାଧା ଶାଗ ଆଜି ଭଜା ଟିକେ କରିଦେଉଛି ଏଠି। ତ ପୁଣି ମୋ ରୋଷେଇ ସବୁ ସରିଗଲା, ଭାତ, ଡାଲମା, ଖଟା, ଶାଗ ଭଜା ସବୁ ସରିଗଲା। ଏବେ ପଳେଇ ଆସିଛି ମୁଁ ପୁଣି ଚା ପିଇବାକୁ। ଏବେ 10ଟା ଟାଇମ୍ ହେଇଛି। ଆଜି ତ ମାନେ ବଡ଼ି ଭୋରୁ ଉଠି ଯାଇଥିଲି ଆଉ କାର୍ତ୍ତିକ ମାସ ସୋମବାର ମନ୍ଦିର ଯାଇକି ମୁଁ 6:30 ବେଳକୁ ମନ୍ଦିର ଯାଇକି ଘର ପୂଜା କରିକି ଯାଇକି ମନ୍ଦିର ପଳେଇ ଆସିଲିଣି। ତ ସକାଳେ ଆସିକି ମାନେ 6:30 7ଟା ବେଳକୁ ଚା ପିଇଥିଲି। ପୁଣି 10ଟା ହେଲା, ମୁଣ୍ଡ ଧୋଇକି ଗାଧୁଆ ହେଇଛି ନା, ପୁଣି ଟିକେ ଚା ଟିକେ ବନେଇ ପିଇ। ତ ଫ୍ରେଣ୍ଡ, ଏବେ 1:30 ଟାଇମ୍ ହେଲାଣି, ଘରେ ସମସ୍ତେ ଖାଇସାରିଲେଣି। ହଜବେଣ୍ଡ, ପୁଅ ଖାଇସାରିଲେଣି। ପୁଅର ତ ଏକ୍ଜାମ୍ ଥିଲା, ସେ ସ୍କୁଲରୁ ଟିକେ ଜଲ୍ଦି ପଳେଇ ଆସିଲା, ତ ସିଏ ବି ଖାଇସାରିଲାଣି। ଆଉ ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ 2ଟା ହେଲେ। ତ ମୁଁ ବି ବସିଯାଇଛି ଖାଇବାକୁ। ତା ତ ହବିଷ ଡାଲମା, ଭାତ, ଅରୁଆ ଭାତ, ଶାଗ ଆଉ ଖଟା କରିଥିଲି, ବାସ୍ ସେତିକି। ତ ଭିଡ଼ିଓଟା ଆମର କେମିତି ଲାଗିଲା କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଘରେ ଆପଣ ହବିଷ ଡାଲମା ବନେଇବେ, ତ ଏଇଟା ବନେଇକି ଏମିତି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ବହୁତ ଟେଷ୍ଟ ଲାଗେ ଏଇ ଡାଲମାଟା। ମାନେ ମୁଁ ତ ସବୁବେଳେ ବନାଏ, ଆଗରୁ ତ ଭିଡ଼ିଓଟା ମୁଁ ବିଲକୁଲ ଛାଡ଼ି ପାରିଲିନି, ଏମିତି ସୋମବାର ଚାରି ପାଳି ପଳେଇଲା। ଆଉ ଏଇଟା ଲାଷ୍ଟ ସୋମବାର ଅଛି, ମାନେ ପୂର୍ଣ୍ଣମୀ ସୋମବାର। ତ ଯିଏ ବନେଇବେ ସେଇଦିନ ହିଁ ବନେଇକି ଖାଇବେ, ନହେଲେ ତ ଫ୍ରେଣ୍ଡ ପଞ୍ଚୁକ ତ ଏବେ ଚାଲିବ, ପଞ୍ଚୁକରେ ବି ବନେଇକି ଅରୁଆ ଭାତ ଡାଲମା ଏମିତି ଖାଇପାରିବେ। ଦେଖିବେ ଟେଷ୍ଟ ଆର ବହୁତ ବଢ଼ିଆ, କରିକି ଥରେ ଖାଇକି ଦେଖନ୍ତୁ।